ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆମେରିକାରେ କୋଟି କୋଟି ଟଙ୍କାର ଅବୈଧ ସମ୍ପତ୍ତି ରହିଥିବା ନେଇ ସାମାଜିକ ଗଣମାଧ୍ୟମରେ ଅପପ୍ରଚାର କରାଯାଇଛି। ସୋସିଆଲ ମିଡିଆ ଏକ୍ସରେ ଏପରି କେତେକ ବ୍ୟକ୍ତି ଆମେରିକାର ମେଲରୋଜଠାରେ ଥିବା ରାଜେନ୍ଦ୍ର ମହାପାତ୍ରଙ୍କ ଏକ ଘରକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଯୋଡ଼ି ଖବର ପ୍ରଚାର କରିଛନ୍ତି, ଯାହା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ। ସରକାରୀ ରେକର୍ଡ ଅନୁଯାୟୀ ମେଲରୋଜରେ ରହୁଥିବା ରାଜେନ୍ଦ୍ର ମହାପାତ୍ର ଓ ପତ୍ନୀ କୋମଳ ମହାପାତ୍ର, ଏହି ଦମ୍ପତିଙ୍କର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିମ୍ବା ତାଙ୍କ ପରିବାରର କୌଣସି ସାମାଜିକ, ବ୍ୟକ୍ତିଗତ ବା ପାରିବାରିକ ସମ୍ପର୍କ ନାହିଁ। ଏହି ଦମ୍ପତି ବିଗତ ଅନେକ ବର୍ଷ ହେବ ଆମେରିକାରେ ରହି ସେଠାରେ ବ୍ୟବସାୟ କରୁଛନ୍ତି। ସେହିପରି ଅନୁଗୁଳ ଜିଲ୍ଲା ତାଳଚେର ଧର୍ମପୁରର ମାଣିକମରା ଗାଁର ରାଜେନ୍ଦ୍ର କୁମାର ମହାପାତ୍ର ଓ ପତ୍ନୀ ଆରତୀ ମହାପାତ୍ରଙ୍କ ସହ ଧର୍ମେନ୍ଦ୍ର ପ୍ରଧାନ ଓ ତାଙ୍କ ପରିବାରର ପରିଚିତ ଅଟନ୍ତି ବୋଲି ଏକ ପୋଷ୍ଟ ଆସିଛି। କିନ୍ତୁ ରାଜେନ୍ଦ୍ର ମହାପାତ୍ର ଜଣେ ସମ୍ପୂର୍ଣ୍ଣ ଭିନ୍ନ ବ୍ୟକ୍ତି। ଉକ୍ତ ସମ୍ପତ୍ତି ସହ ତାଙ୍କର କୌଣସି ସମ୍ପର୍କ ନାହିଁ। ସେ କେବେ ହେଲେ ଆମେରିକା ଯାଇନାହାନ୍ତି କିମ୍ବା ଆମେରିକା ମେଲରୋଜରେ ରହୁଥିବା ଦମ୍ପତିଙ୍କ ସହ ତାଙ୍କର କୌଣସି ସମ୍ପର୍କ ଥିବାର ଠୋସ୍ ପ୍ରମାଣ ନାହିଁ। ଅଭିଯୋଗ ପରେ ସତ୍ୟତା ଯାଞ୍ଚ ଅନୁସାରେ ଥିବା ରେକର୍ଡରୁ ସ୍ପଷ୍ଟ ଜଣାପଡ଼ିଛି ଯେ ଏହି ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ କୌଣସି ପାରିବାରିକ, ଆର୍ଥିକ କିମ୍ବା ବ୍ୟକ୍ତିଗତ ସମ୍ପର୍କ ନାହିଁ। ଓଡ଼ିଶାରେ ରାଜେନ୍ଦ୍ର ମହାପାତ୍ର ଏକ ସାଧାରଣ ନାଁ। କେବଳ ନାଁ ଏବଂ ପଦବୀ ସମାନ ଥିବା କାରଣରୁ ସେମାନଙ୍କୁ ପରସ୍ପର ସମ୍ପର୍କୀୟ ବୋଲି କହିବା ସମ୍ପୂର୍ଣ୍ଣ ଭୁଲ। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି, ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏବଂ ଗଣମାଧ୍ୟମର ଏକ ପ୍ରତିନିଧି ଦଳ ନିଜର ନ୍ୟସ୍ତ ସ୍ୱାର୍ଥ ରଖି ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କ ପରିବାରର ଭଲ ଛବିକୁ ମଳିନ କରିବା ପାଇଁ ଏଭଳି ମିଥ୍ୟା ଓ ମନଗଢ଼ା କାହାଣୀ ପ୍ରଚାର କରୁଛନ୍ତି, ଯାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବିଶେଷ କରି କ୍ରୋଏସିଆରୁ ପରିଚାଳିତ ଏମ୍ସିଲିନ୍ ଟୁ କ୍ୱାଣ୍ଟିକୋ ନାମକ ଏକ ସୋସିଆଲ ମିଡିଆ ଆକାଉଣ୍ଟ ସାଧାରଣ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଏହି ମିଥ୍ୟା ଖବରକୁ ସକ୍ରିୟତାର ସହ ପ୍ରଚାର ପ୍ରସାର କରୁଛି। ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଅପପ୍ରଚାର ବଦଳରେ ପ୍ରକୃତ ତଥ୍ୟ, ସରକାରୀ ରେକର୍ଡ ଓ ଦସ୍ତାବିଜ ଭିତ୍ତିକ ପ୍ରମାଣକୁ ହିଁ ଗୁରୁତ୍ୱ ଦିଆଯିବା ଉଚିତ। ଯଦି ବ୍ୟକ୍ତିବିଶେଷଙ୍କ ନାଁରେ ଧର୍ମେନ୍ଦ୍ରଙ୍କ ସମ୍ପତ୍ତିକୁ ଯୋଡ଼ି ଅପପ୍ରଚାର କରାଯାଇଛି, ସେହି ବ୍ୟକ୍ତିବିଶେଷ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା।
Good morning. It was brought to my notice that there was a post in the X platform about me as Radhakrishnan Jayaraman. I am Dr. R. Jayaraman, served as a senior professor in the School of Business Studies of Madurai Kamaraj University, retired 14 years back. I have never been to Melrose, USA. I don't know anybody there. Also, so far I have not met the Honorable Minister or his family members till date. But unnecessarily, my name has been dragged in because I happen to be a director in the Coempt EduTech.
ସୋସିଆଲ media X ପ୍ଲାଟଫର୍ମରେ ରାଧାକ୍ରିଷ୍ଣନ ଜୟରାମନଙ୍କ ଦ୍ୱାରା ପୋଷ୍ଟ କରାଯାଇଥିବା ସମ୍ପତ୍ତି ବିବରଣୀରେ ଧର୍ମେନ୍ଦ୍ରଙ୍କ ସମ୍ପତ୍ତି ତାଙ୍କ ପାଖରେ ରହିଛି ବୋଲି ଦର୍ଶାଯାଇଛି। ପ୍ରକୃତରେ ମଦୁରାଇ କାମରାଜ ବିଶ୍ୱବିଦ୍ୟାଳୟର ସ୍କୁଲ ଅଫ୍ ବିଜନେସ୍ ଷ୍ଟଡିଜ୍ରେ ଜଣେ ସିନିୟର ପ୍ରଫେସର ଭାବରେ କାର୍ଯ୍ୟ କରି 14 ବର୍ଷ ହେବ ଅବସର ଗ୍ରହଣ କରିଥିବା ଡକ୍ଟର ଆର୍ ଜୟରାମନ କହିଛନ୍ତି, ସେ କେବେ ମଧ୍ୟ ଆମେରିକାର ମେଲରୋଜ ଯାଇନାହାନ୍ତି। ସେଠାରେ ସେ କାହାକୁ ମଧ୍ୟ ଜାଣନ୍ତି ନାହିଁ। ଏହା ସହିତ ସେ ଆଜି ପର୍ଯ୍ୟନ୍ତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟଙ୍କୁ ଭେଟି ନାହାନ୍ତି। କିନ୍ତୁ ଅଯଥାରେ ତାଙ୍କ ନାଁକୁ ମଧ୍ୟ ଟଣାଯାଉଛି, କାରଣ ସେ ଏବେ ମଦୁରାଇ କାମରାଜ ବିଶ୍ୱବିଦ୍ୟାଳୟର ସ୍କୁଲ ଅଫ୍ ବିଜନେସ୍ ଷ୍ଟଡିଜ୍ରେ ଜଣେ ସିନିୟର ପ୍ରଫେସର ଭାବରେ କାର୍ଯ୍ୟ କରି 14 ବର୍ଷ ହେବ ଅବସର ଗ୍ରହଣ କରି ଜଣେ ନିର୍ଦ୍ଦେଶକ ରହିଆସିଛନ୍ତି। ଏହା ଏକ ସମ୍ପୂର୍ଣ୍ଣ ଭିତ୍ତିହୀନ ଅଭିଯୋଗ। ଯେଉଁ ବ୍ୟକ୍ତି ଏଭଳି ଏକ ଦାୟିତ୍ୱହୀନ ପୋଷ୍ଟ କରିଛନ୍ତି, ମୁଁ ତାଙ୍କୁ ଏହାକୁ ତୁରନ୍ତ ପ୍ରତ୍ୟାହାର କରିନେବାକୁ ଅନୁରୋଧ କରୁଛି। ମୁଁ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଯେଉଁମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସୋସିଆଲ ମିଡିଆର ଅପବ୍ୟବହାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
It is a baseless allegation. I request the person who posted such an irresponsible post should immediately withdraw that. I also appeal to the government to take stringent action against those who are misusing social media for their personal interest. MSMEs of these countries should be supported, nourished, so that they raise their capability and compete with larger companies. So I once again request the person who made the false allegation should withdraw the post from the X platform.
Thank you.
ତେଣୁ ଏକ୍ସରୁ ଏପରି ଭିତ୍ତିହୀନ ଅଭିଯୋଗକୁ ତୁରନ୍ତ ହଟାଇବାକୁ ସେ ଅନୁରୋଧ କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ବାରମ୍ବାର ଲୋକଲୋଚନରେ ଅପଦସ୍ଥ କରିବା ପାଇଁ ଏଭଳି ପୋଷ୍ଟ କରୁଛନ୍ତି କିଛି ବ୍ୟକ୍ତିବିଶେଷ। ତେଣୁ ଏଭଳି ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ବଡ଼ ଖବର।